ବନ୍ଧୁଗଣ, ମନୁଷ୍ୟ ଜାତି ପାଇଁ କୌଣସି ବରଦାନଠୁ କମ ନୁହେଁ ଏହି ବନସ୍ପତି। ବନ୍ଧୁଗଣ, ଆମ ଦେଶ ଭାରତ ବିଭିନ୍ନ ପ୍ରକାର ପ୍ରାକୃତିକ ଔଷଧି ଏବଂ ଚେରମୂଳିରେ ଭର୍ତ୍ତି ହୋଇ ରହିଛି। ଆମ ଦେଶରେ ଯେତିକି ପ୍ରକାରର ଗଛ ଅଛି, ବୋଧହୁଏ ଅନ୍ୟ କୌଣସି ଦେଶରେ ସେତିକି ଗଛ ହିଁ ନାହିଁ। ସେଥିପାଇଁ ଆମ ଦେଶକୁ ଚେରମୂଳିର ସଂଗ୍ରହାଳୟ ମଧ୍ୟ କୁହାଯାଇଥାଏ। ଏହିସବୁ ଗଛ ଆମ ଘର ଆଖପାଖରୁ କେଉଁଠି ନା କେଉଁଠି ଆପଣଙ୍କୁ ନିହାତି ମିଳିଯିବ। ହେଲେ ଏହିସବୁ ଗଛର ସ୍ୱାସ୍ଥ୍ୟଗତ ଫାଇଦା ବିଷୟରେ ଆମକୁ ଜଣାନଥିବାରୁ ଆମେ ଏହାକୁ ଉପାଡ଼ି ଫିଙ୍ଗି ଦିଅନ୍ତି। ଆଜି ମୁଁ ଆପଣଙ୍କୁ ବରକୋଳି ପତ୍ରର ଫାଇଦା ବିଷୟରେ କହିବି। ବରକୋଳିଠୁ ଅଧିକ ଫାଇଦା ଏହାର ପତ୍ରରୁ ଆମକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହା ଆମ ଶରୀରରୁ କେଉଁ ସବୁ ରୋଗକୁ ଦୂର କରିଥାଏ ଏବଂ ଏହାର ସେବନ କେଉଁ ରୋଗ ପାଇଁ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ବରକୋଳି ପତ୍ର ଆପଣଙ୍କୁ ଘର ଆଖପାଖରୁ ନିହାତି ମିଳିଯିବ। ଏହା ଆପଣଙ୍କ ମୋଟାପଣକୁ କମ୍ କରିଥାଏ, ବଢ଼ିଥିବା ଓଜନକୁ କମ୍ କରିଥାଏ। ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗିବା ଭଳି ସମସ୍ୟା ଥାଏ, ପରିସ୍ରା କରିବା ସମୟରେ ଜ୍ୱଳନ ହୋଇଥାଏ, ଏହା ତାହାକୁ ମଧ୍ୟ ଦୂର କରିଥାଏ। ଅନେକ ଥର ଆମ ଆଖି ପାଖରେ ଆଲୁଅ ହୋଇଯାଏ ବା ଘା ହୋଇଯାଏ, ଏହା ସେ ଘାକୁ ମଧ୍ୟ ଠିକ୍ କରିଥାଏ। ଏହାର ପ୍ରୟୋଗ କରି ଆପଣ ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର 10ଟି ଫାଇଦା ବିଷୟରେ କହିବି, ଯାହାକୁ ଆପଣ ବରକୋଳି ପତ୍ରର ପ୍ରୟୋଗ କରି ଠିକ୍ କରିପାରିବେ। ବନ୍ଧୁଗଣ, ବରକୋଳି ପତ୍ର ମଧ୍ୟରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବାୟୋଟିକ୍ ତତ୍ତ୍ୱ ମିଳିଥାଏ, ଯାହାକି ଘାକୁ ଠିକ୍ କରିଥାଏ। ଯଦି ଆପଣଙ୍କ ପରିବାରରେ କାହାକୁ ଘା ହୋଇଯାଇଛି, ଘାରୁ ଯଦି ପୂଜ ବାହାରୁଛି ଏବଂ ଶୀଘ୍ର ଠିକ୍ ହେଉନାହିଁ, ତେବେ ଆପଣ ଏହି ପତ୍ରକୁ ବାଟି ସେହି ଘା ଉପରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ଘା ବହୁତ ଶୀଘ୍ର ଶୁଖିଯିବ। ଯଦି ଆପଣଙ୍କ ଆଖିରେ ଆଲୁଅ ବାହାରିଛି, ତେବେ ଆପଣଙ୍କୁ ବହୁତ ଅଧିକ କଷ୍ଟ ହୋଇଥାଏ। ସେଥିପାଇଁ ଆପଣ ବରକୋଳି ପତ୍ରକୁ ବାଟି ତାହାର ରସ କାଢ଼ନ୍ତୁ। ତାପରେ ଆପଣ ଏହି ରସକୁ ନେଇ ଆଖିର ବାହାର ପଟେ ଲଗାନ୍ତୁ। ଦେଖିବେ, ଆପଣଙ୍କର ଆଖି ଆଲୁଅ ଭଳି ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କ ପରିସ୍ରାରେ ବହୁତ ଅଧିକ ଜ୍ୱଳନ ହେଉଅଛି ବା ବାରମ୍ବାର ପରିସ୍ରା ଲାଗୁଛି, ତେବେ ସେଥିପାଇଁ ମଧ୍ୟ ଏହା ଚମତ୍କାରୀ ଅଟେ। ଆପଣ ଏହାର କିଛି ପତ୍ର ନେଇ ରସ କାଢ଼ି ନିଅନ୍ତୁ। ତାପରେ ଆପଣ ସେହି ରସକୁ ଉଷୁମ ପାଣି ସହ ଯଦି ମିଶାଇ ପିଇବେ, ତେବେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଅନେକ ସମୟରେ ଆମ ହାତ ଗୋଡ଼ରେ ଜ୍ୱଳନ ଅନୁଭୂତ ହୋଇଥାଏ। ବୟସ୍କ ଲୋକଙ୍କ ମଧ୍ୟରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ, କାରଣ ବୟସ୍କ ଲୋକମାନେ ଅଧିକ ସମୟ ବସି ରୁହନ୍ତି ଏବଂ ସେମାନେ ଯେବେ ଠିଆ ହୁଅନ୍ତି, ତେବେ ସେମାନଙ୍କ ପାଦରେ ବହୁତ ଅଧିକ ଜ୍ୱଳନ ହୋଇଥାଏ ବା ଅଧିକ ସମୟ ପର୍ଯ୍ୟନ୍ତ କୌଣସି ଜାଗାରେ ବସି ରହିବା ଦ୍ୱାରା ହାତ ଏବଂ ପାଦରେ ବହୁତ ଅଧିକ ଜ୍ୱଳନ ହୋଇଥାଏ। ସେମିତି ସ୍ଥିତିରେ ଆପଣ ଏହି ପତ୍ରର ରସ କାଢ଼ି ହାତ ଗୋଡ଼ରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କ ହାତ ଗୋଡ଼ରେ ହେଉଥିବା ଜ୍ୱଳନ ଠିକ୍ ହୋଇଯିବ। ବାଳମୂଳି ଭଳି ସମସ୍ୟା ଯଦି ଆପଣଙ୍କର ଅଛି, ତେବେ ଆପଣ ଏହି ପତ୍ରକୁ ବାଟି ସେହି ଜାଗାରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ବାଳମୂଳି ଠିକ୍ ହୋଇଯିବ। ଯଦି ଆପଣଙ୍କର ଟିଥ୍ ପେନ୍ ବା ଦାନ୍ତ ବିନ୍ଧା ଭଳି ସମସ୍ୟା ଅଛି, ତେବେ ଆପଣ ଏହାର ଅଳ୍ପ ପତ୍ର ନିଅନ୍ତୁ। ଏକ ମୁଠା ପାଖାପାଖି ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବେ ପ୍ରଥମେ ଧୋଇ ଦିଅନ୍ତୁ। ତାପରେ ଏକ ଗ୍ଲାସ ପାଣିରେ ଆପଣ ଏହାକୁ ବଏଲ୍ କରନ୍ତୁ। 5ରୁ 6 ମିନିଟ୍ ଆପଣ ଏହାକୁ ଭଲ ଭାବେ ବଏଲ୍ କରନ୍ତୁ, ଯେମିତି ଏହି ପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। ତାପରେ ଆପଣ ଏହି ପାଣିରେ କୁଲ୍ଲା କରନ୍ତୁ ବା ଗାର୍ଗଲିଂ କରନ୍ତୁ। ଏମିତି କରିବା ଦ୍ୱାରା ନା କେବଳ ଆପଣଙ୍କ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ, ବରଂ ଆପଣଙ୍କ ମାଢ଼ି ଯଦି ଫୁଲି ଯାଇଥାଏ ବା ଲାଲ ପଡ଼ିଯାଇଛି, ତେବେ ତାହା ମଧ୍ୟ ଠିକ୍ ହୋଇଯାଏ। ଏହାଛଡ଼ା ଅନେକ ଥର ଆମକୁ ଥ୍ରୋଟ୍ ଇନଫେକ୍ସନ୍ ବା ଗଳା ସଂକ୍ରମଣ ଭଳି ସମସ୍ୟା ହୋଇଯାଏ। ଏହି ପାଣିରେ ଗାର୍ଗଲିଂ କରିବା ଦ୍ୱାରା ତାହା ମଧ୍ୟ ଠିକ୍ ହୋଇଯାଏ। ସେଥିପାଇଁ ଯେବେ ଆପଣ ଏହାକୁ ବଏଲ୍ କରିବେ, ସେହି ପାଣିରେ ଆପଣ ଅଳ୍ପ ଗୋଲମରିଚ ଏବଂ ଲୁଣ ମଧ୍ୟ ମିଶାଇ ପାରିବେ। ଏହାର ପ୍ରୟୋଗ କରି ଆପଣ ଦାନ୍ତ ବିନ୍ଧା ଏବଂ ଗଳା ସଂକ୍ରମଣ ଭଳି ସମସ୍ୟାକୁ ଠିକ୍ କରିପାରିବେ। ଏବେ ଜାଣିବା ଆପଣ ନିଜର ବଢ଼ିଥିବା ଚର୍ବିକୁ ଏହାର ପ୍ରୟୋଗ କରି କିପରି କମ୍ କରିପାରିବେ। ବରକୋଳି ପତ୍ରରେ କ୍ୟାଲୋରିର ମାତ୍ରା ବହୁତ କମ୍ ରହିଥାଏ। ଯେଉଁମାନେ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ଏହି ପତ୍ରର ପ୍ରୟୋଗ କରି ନିଜର ଓଜନ କମ୍ କରିପାରିବେ। ଆପଣ ପ୍ରଥମେ ଏକ ମୁଠା ବରକୋଳି ପତ୍ର ନିଅନ୍ତୁ ଏବଂ ତାହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ଦିଅନ୍ତୁ। ତାପରେ ଆପଣ ଏହାକୁ ହେମଦସ୍ତାରେ ପକାଇ ଦର ଛେଚା କରି ବାଟି ଦିଅନ୍ତୁ। ତାପରେ ଆପଣ 250 ml ପାଣି ନିଅନ୍ତୁ। ସେଥିରେ ଦର ଛେଚା କରି ରଖିଥିବା ବରକୋଳି ପତ୍ରକୁ ପକାଇ ଦିଅନ୍ତୁ। ଏବେ ଆପଣ ଏହି ପତ୍ରକୁ ରାତି ସାରା ଏମିତି ପାଣିରେ ଭେଦିବାକୁ ଛାଡ଼ି ଦିଅନ୍ତୁ, ଯେମିତି ଏହି ପତ୍ରର ସମସ୍ତ ଅର୍କ ଏହି ପାଣି ମଧ୍ୟକୁ ଆସିଯିବ।
ତାପର ଦିନ ସକାଳୁ ଆପଣ ଏହି ପାଣିକୁ ଛାଣି ନିଅନ୍ତୁ ଏବଂ ଏହି ପାଣିକୁ ପିଇ ନିଅନ୍ତୁ। ଯଦି କଣ୍ଟିନ୍ୟୁ 21 ଦିନ ପର୍ଯ୍ୟନ୍ତ ଆପଣ ଏହାର ସେବନ କରିବେ, ତେବେ ଆପଣଙ୍କର ବଢ଼ିଥିବା ଓଜନ କଣ୍ଟ୍ରୋଲ ହେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ବରକୋଳି ପତ୍ରର ପ୍ରୟୋଗ କରି ଆପଣ ନିଜ ଶରୀରରୁ ବିଭିନ୍ନ ପ୍ରକାର ରୋଗକୁ ଠିକ୍ କରିପାରିବେ। ଯଦି ଆପଣଙ୍କୁ ଏହିପରି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ଆଜିଠୁ ବରକୋଳି ପତ୍ରର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।